ସ୍ବାମୀ ବିବେକାନନ୍ଦ ଜଣେ ପ୍ରତିଭାଦୀପ୍ତ ଛାତ୍ର ଥିଲେ। ସେ ଯାହା ଥରେ ଶୁଣୁଥିଲେ, ସେ କଥାକୁ ସେ ମନେ ରଖିଦେଉଥିଲେ। ଏଇଭଳି ଭାବରେ ଜଣେ ଲାଇବ୍ରେରୀରେ ଯେତେବେଳେ ବହି ନେଇକରି ସେ ବହିର ପୃଷ୍ଠା ଓଲଟେଇଲେ ମଧ୍ୟ, ଓଲଟେଇ ଓଲଟେଇ ତାକୁ ଦୃଷ୍ଟି ନିକ୍ଷେପ କଲା ମାନେ ସେ ଯେଉଁ ବହିରେ କ'ଣ ରହିଛି, ସେଗୁଡ଼ିକ ତାଙ୍କର ମନେ ରହିଯାଉଥିଲା। ଯେତେବେଳେ ସମସ୍ତ ଅନେକ ବହି, ବଡ଼ ବଡ଼ ବହି ସେ ଲାଇବ୍ରେରୀରୁ ନେଲେ ଏବଂ ଗୋଟିଏ ଦିନ ପରେ ସେ ଯେଉଁ ବହିକୁ ଫେରାଇ ଦେଉଥିଲେ। ସେତେବେଳେ ସେ ଯେଉଁ ଲାଇବ୍ରେରୀର କର୍ମଚାରୀ ତାଙ୍କୁ ପଚାରିଲେ ଯେ ଆପଣ ଏ ବହି ଗୁଡ଼ିକ ନେଉଛନ୍ତି, କ'ଣ ପଢ଼ୁଛନ୍ତି ନା ତାଙ୍କର ମାନେ ତାଙ୍କର କଭର୍ ବା ତାଙ୍କର ଫଟୋ ଏଇଭଳି ଭାବରେ ଦେଖୁଛନ୍ତି? ସେତେବେଳେ ସ୍ବାମୀ ବିବେକାନନ୍ଦ କେଉଁ ପୃଷ୍ଠାରେ କେଉଁ ବିଷୟ ରହିଛି, ସେ ନିର୍ଭୁଲ ଭାବରେ ସେଇଠାରେ ସେ ପ୍ରକାଶ କରିଦେଇଥିଲେ। ଏହା ଦେଖି ସେ ଲାଇବ୍ରେରୀର କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ତାଙ୍କର ସ୍ମରଣ ଶକ୍ତି, ବହି ଗୁଡ଼ିକର କେଉଁ ପୃଷ୍ଠାରେ, ଏତେ ବଡ଼ ବଡ଼ ବହି, କେଉଁ ପୃଷ୍ଠାରେ କେଉଁ ବିଷୟ ରହିଛି, ସେ କିଭଳି ଭାବରେ ନିର୍ଭୁଲ ଭାବରେ କହିଦେଇ ପାରୁଛନ୍ତି। ତାପରେ ଏଇଭଳି ଭାବରେ ସ୍ବାମୀ ବିବେକାନନ୍ଦ ସେ ତାଙ୍କର ଛାତ୍ରାବସ୍ଥାରେ ତାଙ୍କର ଯେତେବେଳେ ଶିକ୍ଷକ ତାଙ୍କର ପଢ଼ଉଥିଲେ, ସେଇ ସମୟରେ ସେ ତାଙ୍କର ସାଥିମାନଙ୍କ ସହିତ ସେ ଗପସପରେ ମଜି ଯାଉଥିଲେ। ତାପରେ ଯେତେବେଳେ ଏଇଭଳି ଭାବରେ ଗପସପରେ ମଜିଗଲେ, ସେତେବେଳେ ଶିକ୍ଷକ ପହଞ୍ଚିଗଲେ। ଏମାନଙ୍କର ଛାତ୍ରମାନଙ୍କର ସେ ଶିକ୍ଷକ କେତେବେଳେ ପହଞ୍ଚିଲେ ଏବଂ କ'ଣ ପାଠ ପଢ଼ାଉଛନ୍ତି, ସେ ଦିଗରେ ଦୃଷ୍ଟି ନଥିଲା। କାରଣ ବିବେକାନନ୍ଦ ଖୁବ୍ ମାନେ ତାଙ୍କର ନାମ ଥିଲା ନରେନ୍ଦ୍ର, କିନ୍ତୁ ବାଲ୍ୟକାଳରେ ସେ ଭଲ ଭଲ କଥା କହୁଛନ୍ତି, ଗପ କରୁଛନ୍ତି, ସେମାନେ ତାଙ୍କରି ଗପ ଶୁଣିବାରେ ପୁରା ମାନେ ତନ୍ମୟ ହୋଇଗଲେ। ତାପରେ ଶିକ୍ଷକ ଦୃଷ୍ଟି ଦେଲେ ଯେ ଏଇ ପିଲାମାନେ, ଏ ଯେଉଁ ନରେନ୍ଦ୍ର ଏବଂ ତାଙ୍କର ଏଇ ଯେଉଁ ପିଲାମାନେ ମାନେ ଗପସପ କରୁଛନ୍ତି। ସେତେବେଳେ ଶିକ୍ଷକ ସେଇ ଯେଉଁ ପିଲାମାନଙ୍କୁ ପଚାରିଲେ ଯେ ମୁଁ କ'ଣ ପଢ଼େଇଥିଲି କୁହ। କେହି କହିପାରିଲେ ନାହିଁ। କିନ୍ତୁ ଏଇ ଯେଉଁ ନରେନ୍ଦ୍ର କିନ୍ତୁ ସବୁ କଥା, ଯେ ଶିକ୍ଷକ କ'ଣ ପଢ଼େଇଥିଲେ ସେ କଥା ସେ କହିଦେଲେ। ତେଣୁ ସେ ମାନେ ସେ ଶିକ୍ଷକ ସେ ଗପସପ କରିବା ଅବସ୍ଥାରେ ମଧ୍ୟ ଶିକ୍ଷକ କ'ଣ ପଢ଼ଉଥିଲେ, ସେ ଦିଗ ପ୍ରତି ତାଙ୍କର ଦୃଷ୍ଟି ଥିଲା। ତେଣୁ ଅନ୍ୟ ପିଲାମାନଙ୍କୁ ଯେତେବେଳେ ସେମାନେ ଉତ୍ତର ଦେଇ ନ ପାରିଲେ, ତାଙ୍କୁ ଯେତେବେଳେ ଛିଡ଼ା କରାଇଦେଲେ, ମାନେ ନରେନ୍ଦ୍ର ମଧ୍ୟ ତାଙ୍କ ସହିତ ଛିଡ଼ା ହୋଇଗଲେ। ଶିକ୍ଷକ କହିଲେ, ତମେ କାହିଁକି ଛିଡ଼ା ହେଉଛ? ନା ସେତେବେଳେ କହିଲେ ସେ, ସାର୍, ମୁଁ ହିଁ ଗପ କରୁଥିଲି, କିନ୍ତୁ ସେମାନେ ଶୁଣୁଥିଲେ। ତେଣୁ ଏଇଭଳି ଭାବରେ ସତ କଥାରେ ଯେତେବେଳେ କହିଦେଲେ, ଶିକ୍ଷକ ସେ ଜାଣିପାରିଲେ ଇଏ ଜଣେ ମାନେ ସତବାଦିତା ଏବଂ ମାନେ ବଡ଼ ହେଲେ ନିଶ୍ଚିତ ଭାବରେ ଜଣେ ମାନେ ମହାପୁରୁଷରେ ପରିଣତ ହେବ। ତେଣୁ ସତକୁ ସତ ସେଇ ଯେଉଁ ବିବେକାନନ୍ଦ, ତାଙ୍କର ସ୍ମରଣ ଶକ୍ତି ଏଇଭଳି ଭାବରେ ପ୍ରଖର ଥିଲା ଏବଂ ବଡ଼ ହୋଇ ସେ ଜଣେ ଏଇଭଳି ଭାବରେ ବିଶ୍ୱ ବିଜୟୀ ବିବେକାନନ୍ଦରେ ପରିଣତ ହୋଇଥିଲେ। ବିବେକାନନ୍ଦ କେବେ ହେଲେ ସେ ବନ୍ଧୁକ ଧରି ନଥିଲେ କିମ୍ବା ବନ୍ଧୁକ ସେ ଫୁଟେଇ ନଥିଲେ ବା ବନ୍ଧୁକର ଠିକ୍ ଭାବରେ ଯେଉଁ ଲକ୍ଷ୍ୟସ୍ଥଳରେ ଯେଉଁ ବନ୍ଧୁକ ମାରିବାର କୌଶଳ ମଧ୍ୟ ତାଙ୍କୁ ଜଣାନଥିଲା। ଗୋଟେ ପୋଲ ପାଖରେ ମାନେ ନଦୀର ସ୍ରୋତରେ ଯେଉଁ ଖାଲି ଅଣ୍ଡା ଖୋଳ ଗୁଡ଼ିକ ଭାସି ଯାଉଛି, ସେହି ସମୟରେ କିଛି ଇଂରେଜ ସିପାହୀମାନେ ସେଇ ଯେଉଁ ବନ୍ଧୁକରେ ସେ ଯେତେବେଳେ ସେଇ ଯେଉଁ ଅଣ୍ଡା ଖୋଳ ପ୍ରତି ଯେଉଁ ଲକ୍ଷ୍ୟ ସାଧନ କରିକିରି ବନ୍ଧୁକରୁ ଗୁଳି ଯେତେବେଳେ ଫୁଟେଇଲେ, ସେତେବେଳେ ତାଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେଲା। ସେହି ସମୟରେ ବିବେକାନନ୍ଦ ସେ ଛୋଟ ମାନେ ଛାତ୍ର ଅବସ୍ଥାରେ ଥିଲେ। ସେ ସେମାନଙ୍କ ଠାରୁ ବନ୍ଧୁକ ନେଇକିରି ସେ ଯେତେବେଳେ ସେଇ ଯେଉଁ ମାନେ ଭାସି ଯାଉଥିବା ଯେଉଁ ଅଣ୍ଡା ଖୋଳ ଉପରକୁ ନିବଦ୍ଧ ମାନେ ତାକୁ ଦୃଷ୍ଟି ନିକ୍ଷେପ କରି ଯେତେବେଳେ ବନ୍ଧୁକ ଚାଳନା କଲେ, ଗୁଳି ଚାଳନା କଲେ, ସେତେବେଳେ ତାଙ୍କର ଲକ୍ଷ୍ୟ ସ୍ଥିର ହେଲା ଏବଂ ସେଇ ଯେଉଁ ସମସ୍ତ ଅଣ୍ଡା ଗୁଡ଼ିକୁ ମଧ୍ୟ ସେ ବିଦ୍ଧ କରିଦେଲେ। ତେଣୁ ସେଥିରୁ ସେ ଜାଣିଲେ, ତାଙ୍କର ଯେଉଁ ସିପାହୀମାନେ ତାଙ୍କୁ କହିଲେ ଯେ ଆପଣ କିଭଳି ଭାବରେ ଏଇ ଶିକ୍ଷା ଆପଣ ଗ୍ରହଣ କରୁଛନ୍ତି? ସେ କହିଲେ, ମୁଁ କେବେ ହେଲେ ବନ୍ଧୁକ ଧରି ନେଇଥିଲି, ଏଇଟା ହେଉଛି ମୋର ପ୍ରଥମ। କିନ୍ତୁ ତାଙ୍କର ସ୍ମରଣ ଶକ୍ତି ଏଭଳି ଭାବରେ ନିବଦ୍ଧ ଯେ ଧ୍ୟାନ କେନ୍ଦ୍ରିତ ଥିଲା, ସେ ଯେ କିଭଳି ଭାବରେ ସେଇ ଯେଉଁ ଅଣ୍ଡା ଖୋଳ ଉପରକୁ ସେ ତାଙ୍କର ଗୁଳି ସେ ନିକ୍ଷେପ କରିବେ। ତେଣୁ ଏଇଭଳି ଭାବରେ ଥିଲେ ଯେଉଁ ବିବେକାନନ୍ଦ।